ନମସ୍କାର, ମୁଁ ଅଭିପ୍ସା ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଅଂଶୁମାନ ପ୍ରଧାନଙ୍କ ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଜୀବନ ଦିମୁଠା ମାଟି। କାହିଁକିରେ ମନ ଏତେ ଆଣ୍ଟ ତୋର, କାହିଁକିରେ ମନ ଏତେ ଆଣ୍ଟ ତୋର, ଦିନ କେଇଟାକ ପାଇଁ। ଆଜି ମରିଗଲେ କାଲିକି ଦିନ ପାଖରେ ନଥିବେ କେହି। ଯାହାକୁ ଆଜି ତୁ ମୋର ମୋର କହି, ଯାହାକୁ ଆଜି ତୁ ମୋର ମୋର କହି ନିଜର ଭାବୁଛୁ ଏତେ, ସ୍ୱାର୍ଥ ପୂରି କଲେ ନିଜ ବାଟେ ଯିବେ, ପଚାରିବେନି କେହି ତତେ। ପେଟ ମାରି ଯୋଉ ଧନ ତୁ ସଞ୍ଚିଛୁ, ପେଟ ମାରି ଯୋଉ ଧନ ତୁ ସଞ୍ଚିଛୁ, ସେସବୁ ନୁହେଁ ରେ ତୋର। ତୁ ମଲା ପରେ ସେ ଧନ ସମ୍ପତ୍ତି ବୋହି ନେଇଯିବେ ପର। ଯେଉଁ ଦେହଟାକୁ ନାନା ରଙ୍ଗ ମାଖି, ଯେଉଁ ଦେହଟାକୁ ନାନା ରଙ୍ଗ ମାଖି ସଜଉଛୁ ରେ ତୁ ବସି, ସେ ଦେହରୁ ପ୍ରାଣ ଚାଲିଗଲା ପରେ କହିବେ ହେଲାଣି ବାସି। ଛଖଣ୍ଡ କାଠରେ ନେଇଯିବେ ତତେ, ଛଖଣ୍ଡ କାଠରେ ନେଇଯିବେ ତତେ ଗାଁ ମଶାଣିକୁ ବୋହି। ନିଜ ଲୋକ ତୋର ଘଡ଼ିଏ କାନ୍ଦିବେ ଲୋକଙ୍କୁ ଦେଖେଇ ହୋଇ। ଶେଷରେ ଜଳିବୁ ଜୁଇର ନିଆଁରେ, ହୋଇବୁ ମୁଠେ ପାଉଁଶ। ଖାଲି ଆସିଥିଲୁ ଖାଲି ହାତେ ଯିବୁ, ହେବ ତୋ କାହାଣୀ ଶେଷ। ମୋହର ସଂସାର ମାୟାର ଘର, ମଶାଣି ଭୂଇଁରେ କିଏ କାହାର। ଧନ୍ୟବାଦ ଅଂଶୁମାନ, ଏତେ ସୁନ୍ଦର ଲେଖା ପଢ଼ି ମୋତେ ବହୁତ ଖୁସି ଲାଗିଲା। ଆଶା କରୁଛି ସମସ୍ତଙ୍କୁ ଏଇ କବିତାଟି ବହୁତ ପସନ୍ଦ ଆସିବ। ଯଦି ମୋର କବିତାଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଏଇ କବିତାଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ମୋତେ ଆଗକୁ ଯିବାକୁ ପ୍ରେରଣା ଦେବ। ଧନ୍ୟବାଦ।